କାଲୁଆ ଶୀତରେ ଥରୁଛି ଭାରତ। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ରାତିର ତାପମାତ୍ରା ସ୍ୱାଭାବିକଠାରୁ ହ୍ରାସ ହେବା ପରେ ଶୀତ ବଢ଼ିବାରେ ଲାଗିଛି। ଦେଶର କିଛି ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରେକର୍ଡ ତାପମାତ୍ରା ହ୍ରାସ ପାଇଛି। ଅସହ୍ୟ ଜାଡ଼ରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପହୁଞ୍ଚି ତ ଆଉ ପୁଣି କିଏ ଘରୁ ବାହାରକୁ ବାହାରିବାକୁ ଡରୁଛି। ଆଉ ଯଦି କେହି ବାହାରକୁ ବାହାରୁଛନ୍ତି, ତେବେ ସ୍ବେଟର କିମ୍ବା ଚାଦର ଘୋଡ଼େଇ ହେବାକୁ ଭୁଲୁନାହାନ୍ତି। ପର୍ବତ ଉପରେ ତୁଷାରପାତ ହେତୁ ଥଣ୍ଡା ପାଗ ଆରମ୍ଭ ହୋଇଯାଇଛି। ବାରାଣସୀରେ ମଧ୍ୟ ଶୀତର ଲହରୀ ଲୋକଙ୍କୁ ଅସୁବିଧାରେ ପକାଇବା ଆରମ୍ଭ କରିଛି। ଶୀତ ବଢ଼ୁଥିବାର ପ୍ରଭାବ ଏଠାରେ ଥିବା ମନ୍ଦିରଗୁଡ଼ିକରେ ମଧ୍ୟ ଦୃଶ୍ୟମାନ ହେଲାଣି। ଆଜିକାଲି ଭଗବାନ ଶୀତରୁ ରକ୍ଷା ପାଇବା ପାଇଁ ସ୍ବେଟର ଏବଂ ଶାଲ ପିନ୍ଧି ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଉଛନ୍ତି। ଉତ୍ତରପ୍ରଦେଶର ବାରାଣସୀରେ କ୍ରମାଗତ ଭାବରେ ତାପମାତ୍ରା ଖସିବାରେ ଲାଗିଛି। ଏହାର ପ୍ରଭାବ ବାରାଣସୀର ମନ୍ଦିରରେ ମଧ୍ୟ ଦୃଶ୍ୟମାନ ହେଉଛି, ଯେଉଁଠାରେ ଭଗବାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଏଠାରେ ଥିବା ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତା, ଭରତ ଏବଂ ଶତ୍ରୁଘ୍ନ ସମେତ ହନୁମାନଙ୍କୁ ମଧ୍ୟ ପଶମ ପୋଷାକ ପିନ୍ଧାଯାଇଥିଲା ବେଳେ ଗଣେଶଙ୍କୁ ମଧ୍ୟ ଚାଦର ଘୋଡ଼ାଇ ଦିଆଯାଇଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଏଠାରେ ଥିବା ସାଇବାବାଙ୍କୁ ଏକ ପଶମ ଟୋପି ପିନ୍ଧାଇବା ସହିତ ଶାଲ ଘୋଡ଼ାଇ ହୋଇଥିବାର ଦେଖିବାକୁ ମିଳୁଛି। ବାରାଣସୀର ଲୋହାଟିଆ ଅଞ୍ଚଳରେ ଅବସ୍ଥିତ ପ୍ରାଚୀନ ବଡ଼ା ଗଣେଶ ମନ୍ଦିରରେ ପ୍ରଭୁ ଗଣେଶଙ୍କ ପ୍ରତିମାକୁ ଉଷ୍ମ କମ୍ବଳରେ ଆଚ୍ଛାଦିତ କରିଥିଲା ବେଳେ ତାଙ୍କ ମୁଣ୍ଡରେ ଏକ କ୍ୟାପ୍ ମଧ୍ୟ ପିନ୍ଧାଯାଇଛି। ବଡ଼ା ଗଣେଶ ମନ୍ଦିରର ପୁରୋହିତ କହିଛନ୍ତି ଯେ ଗ୍ରୀଷ୍ମ ଋତୁରେ ପ୍ରଭୁଙ୍କ ନିକଟରେ ସୂତା ପୋଷାକ ପିନ୍ଧାଯାଏ। ସେହିଭଳି ଶୀତ ଋତୁରେ ବି ସେମାନେ ପଶମ ପୋଷାକ ମଧ୍ୟ ପିନ୍ଧାନ୍ତି। ଯେହେତୁ ଥଣ୍ଡା ବଢ଼ୁଛି, ତେଣୁ ଭଗବାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ ଏପରି ପ୍ରୟାସ କରାଯାଇଛି। ସେ କହିଥିଲେ ଯେ ଭଗବାନ ମଧ୍ୟ ଗ୍ରୀଷ୍ମ ଋତୁରେ ଗରମ ଅନୁଭବ କରନ୍ତି, ସେହିପରି ଶୀତ ଋତୁରେ ମଧ୍ୟ ଥଣ୍ଡା ଅନୁଭବ କରନ୍ତି। ସେହିପରି ଅନ୍ୟ ଜଣେ ପୂଜକ କହିଛନ୍ତି, କାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଭଗବାନଙ୍କୁ ଶୀତ ବସ୍ତ୍ର ପିନ୍ଧାଯାଇଥାଏ। କାଶୀରେ ଥିବା ସମସ୍ତ ଦେବାଳୟରେ ଭଗବାନଙ୍କୁ ଏଭଳି ବସ୍ତ୍ର ପିନ୍ଧାଯାଇଥାଏ। ଭଗବାନଙ୍କୁ ଆମେ ଭକ୍ତି ସହକାରେ ପୂଜା କରିଥାଉ, ତେଣୁ ଆମକୁ ଯେତେବେଳେ ଥଣ୍ଡା ଲାଗୁଛି, ସେତେବେଳେ ଭଗବାନଙ୍କୁ ମଧ୍ୟ ଥଣ୍ଡା ଲାଗୁଥିବା ନେଇ ଭାବନା ଆସିଥାଏ, ଯେଉଁଥିପାଇଁ ଭଗବାନଙ୍କୁ ଗରମ କପଡ଼ା ପିନ୍ଧାଯାଇଥାଏ। Bureau report, K News Odisha.